ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କ ଆଡ଼େ କେମିତି ପାଗ ହେଇଛି ଦେଖିଲେ। ଖାଲି ବୁଦା ସଡ଼ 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 ସଡ଼, ବହୁତ ମାନେ ବିରକ୍ତିଆ ଲାଗିଲାଣି। ଏମିତି ଭଲ ଦେଖାଯାଉଛି ନାଇଁ ପାଗ? ବାପରେ ବାପ! ଶୀତୁଆ ପାଗରେ ଖାଲି ବରା ପକୁଡ଼ି ଏଗୁଡ଼ା ସବୁ କରିକି ଖାଇବ, ପୁରା ମଜା ଆସିଯିବ ନା? ତଥାପି ବରା ପକୁଡ଼ି ଆମେ ନ ଖାଇକି ଆମେ ଶୀତ ପାଗରେ ଖାଇବୁ ଆଜି ପଖାଳ ଆଉ ମାଛ ଭଜା। ପଖାଳ ଅବଶ୍ୟ ବାସି ପଖାଳ ନୁହେଁ, ସଜ ପଖାଳ। ପଖାଳକୁ ମାଛ ଭଜା ଆଜି ଶୀତ ପାଗରେ ଖାଇକିନା ଭାଉଜ ତ ରୋଷେଇ କରିବ, ଖାଇକି ଶୋଇବୁ। ଆଉ କିଛି ଆଉ କରିବାକୁ ଇଚ୍ଛା ହେଉନି। ବାପଘରକୁ ପଳେଇ ଯାଇଛି ବୋଲି ଦେ ଖାଲି ଖାଅ, ପିଅ, ଶୁଅ, ଆଉ କିଛି ନାହିଁ। ମୋ ସାଙ୍ଗ ଆଜି ଆସିବ, ସାଙ୍ଗ ଆଜି ଆସିବ, ତାକୁ ଅପେକ୍ଷା କରୁଛି। ଆଜି କେତେବେଳେ ଆସିବ କେଜାଣି, କେତେବେଳେ ଗୋଟେ ଆସିବ। ଆଉ ସକାଳୁ ଘରୁ ବାହାରି ଆସିଲାଣି, ମୁଁ ଫୋନ୍ କରିଥିଲି, ଆସିବ ଆଜି। ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ପାଗ କୁହନ୍ତୁନି, ପାଗ କଥା। ଆପଣଙ୍କ ଆଡ଼େ କେମିତି ପାଗ ହେଇଛି କହିବେ? ବର୍ଷା ହେଉଛି କି ନାହିଁ ନିଶ୍ଚିତ ଭାବରେ ଟିକେ ଜଣେଇବେ। କୁଆଡ଼େ ଖରା ହେଇଛି? ଆମ ଆଡ଼େ ସୂର୍ଯ୍ୟ ଦେବତା କୋପ କରୁଛନ୍ତି, ସେଥିପାଇଁ ଆମ ଆଡ଼େ ବର୍ଷା ହେଉନି। ଆଉ ଛିଡ଼ା ହେଇକି ସେଇଠି କଥା ହେଇ ହେବନି, ସେଇଥିପାଇଁ ଘର ଭିତରକୁ ପଳେଇ ଆସିଲି। ସେଠି ଛିଡ଼ା ହେଇକି ବିଲକୁଲ କଥା ହେଇଗଲାନି, ଥଣ୍ଡା ଜ୍ୱର ଲାଗୁଛି, ସେଥିପାଇଁ ପଳେଇ ଆସିଲି। କୁହନ୍ତୁ, ଶୀତୁଆ ପାଗରେ କ'ଣ ଆଉ କହିବି? ଯାଉଛି ଦେଖିବା କ'ଣ ଭାଉଜ କରୁଛନ୍ତି। ସିଏ ତ ରୋଷେଇ ଡିପାର୍ଟମେଣ୍ଟରେ, ସିଏ ଖାଲି କହୁଛନ୍ତି, ମୁଁ ଯେତେବେଳେ ରୋଷେଇ ଘରେ ଅଛି ମୋରି ଭିଡ଼ିଓ କରିଦେଉଛ, ଲୋକମାନେ ଭାବୁଥିବେ ଇଏ ଖାଲି ରୋଷେଇ ଘରେ ହେଇକି ଦିନ ରାତି ପଶିକି ରହୁଛି। ତେଣୁ ଆଜି ତାଙ୍କୁ ରୋଷେଇ ଘରେ ଦେଖେଇବାନି, ଦେଖିବା ତାଙ୍କୁ ଯେଉଁ ଅଲଗା ରୁମ୍ ମାନଙ୍କରେ କ'ଣ କରୁଛନ୍ତି। ନା ସେ କହୁଛନ୍ତି, ମୁଁ ଖାଲି ରୋଷେଇ ଘରେ ଥିଲାବେଳେ ମୋତେ ଖାଲି ଦେଖେଇ ଦେଉଛ, ଲୋକମାନେ ଭାବିବେ ଇଏ ଖାଲି ଅଛି, ଖାଲି ରୋଷେଇବାସ କରୁଛି, ଖାଲି ରୋଷେଇ ଘରେ ପଶିକି ରହୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏଇ ତମେ ଦିଟା କ'ଣ ଏଠି କୋଳି ଖାଇକି ମଞ୍ଜି ପୋତିଛ? ଯେତେବେଳେ ଦେଖିଲା ବେଳକୁ ମୁଁ ଦେଖିଲା ବେଳକୁ ତମେ, ତୁ ଏଇ ସିଟ୍ରେ, ସେ ସେଇ ସିଟ୍ରେ, ଦୁଇ ଜଣ କ'ଣ କୋଳି ଖାଇ ମଞ୍ଜି ପୋତେ? ଦୁଇ ଜଣ ଫିକ୍ସ, ତମ ସିଟ୍ ଫିକ୍ସ କରିଦେଇଛ ନା କ'ଣ? ହଁ।
ଗଛ ହଉନି ଆମର।
ଗଛ ହଉନି?
ନା।
ଏଟା କୋଳି ଖାଇ ମଞ୍ଜି ପୋତି ଦେଲା ଭଳିଆ ଏଇଠି ଯେତେବେଳେ ଦେଖିବ ଏଇଠି। ଆଚ୍ଛା, ଶୀତ ପାଗରେ କ'ଣ କରୁଛ? ଶୀତ ହେଉଛି?
ବହୁତ ବୋରିଂ ଲାଗୁଛି, କିଛି କିଛି କରିବା ପାଇଁ ବି ଇଚ୍ଛା
ଆଚ୍ଛା, ତମେ ଟିକେ ନହେଲେ ଖେଳୁନ। ହଁ, ଖେଳିବନି? କ'ଣ ଦେଖୁଛ? ସାହୁ ବସ୍ତ୍ରାଳୟ?
ସାହୁ ବସ୍ତ୍ରାଳୟ ପାର୍ଟ 2।
ଏ ତ ଦେଖିକି ଶୀତ ପାଗରେ ଟାଇମ୍ ପାସ୍ କରିବା କଥା ଆଉ ନା କ'ଣ? ତମେ କହିଲ, ମୁଁ ଖାଲି କିଚେନରେ ତମକୁ ଦେଖାଉଛି, ସେଇଥିପାଇଁ ତମକୁ ଆଣିଲି ବେଡ଼ରୁମ୍ରେ ଦେଖାଉଛି।
A few moments later.
ଏ ଲାଇଟ୍ଟା ବଢ଼ିଆ ସୁବିଧା ହେଉଛି। ବର୍ଷା ପାଗ ଯେମିତି ହେଇଛି, ବର୍ଷା ଛାଡ଼ିବାକୁ ନାହିଁ ଜମା, ଭାରି ବିରକ୍ତ ଲାଗିଲାଣି। ହଁ, ତା ହାତ ଟିକେ ଚକୁଡ଼ି ଦିଅ, କହୁଛ ଚକୁଡ଼ି ଦିଅ ବୋଲି, ଚକୁଡ଼ି ଦେଲେ ସେ ନରମ ହେଇଯିବ।
ଖାଇ ଦେଇକି ପୁଣି ଆମେ ଶୋଇପଡ଼ିବା। ହଁ, କ'ଣ କରିବି? କଥା କ୍ଷୀରି କରିବି ନା କ'ଣ? ସେ ଖାଇବ ବେ, ଖାଇବ। ସେ ଆମ ସାଙ୍ଗରେ ବସି ଖାଇବ। ଗୋଟେ ହାତଟା ଟିକେ ଧୋଇଦେ। ବର୍ଷା ପାଗକୁ ସଜ ପଖାଳ, ମାଛ ଭଜା, ଆଳୁ ଛେଚାଟା ତମ ସାଧା ବାଲାଙ୍କର ନା? ତମର ପରଟା ଆଳୁ।
ଶୀତୁଆ ପାଗକୁ ପଖାଳର ମଜା ଯିଏ ଖାଇଥିବେ ସେ ଜାଣିଥିବେ। ଶୀତୁଆ ପାଗକୁ ପଖାଳଟା ଟିକେ ଛାତ ଉପରେ ଯଦି ବସିକି ପଖାଳ ଖାଇଥିଲେ ଆଉ ଟିକେ ମଜା ଆସିଥାନ୍ତା। ମୋର କୁନି ମେମ୍ବରମାନଙ୍କର ଇଚ୍ଛା ଥିଲା ଛାତରେ ପଖାଳ ଖାଇବା ପାଇଁ, ତଥାପି ଚଳିବ, ଆଉ କ'ଣ କରିବା।
ମମି ତ ବର୍ତ୍ତମାନ ନାହିଁ, ମମି ପଳେଇଛି, ସେ ମମି ଆଉ ଡାଡ଼ି ପଳେଇଛନ୍ତି ବୁଲିବା ପାଇଁ। ଆଉ ସେଥିପାଇଁ ଘରଟା ଟିକେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ନ ମମି ଥିଲେ କାଉଁ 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 ହେଇଥାନ୍ତା ସକାଳରୁ ରାତି ଯାକେ। ସେଥିପାଇଁ ଘରଟା ଟିକେ ଫାଙ୍କା ଫାଙ୍କା, ରୁମ୍ଟା ଟିକେ ଫାଙ୍କା ଫାଙ୍କା। ରାତିରେ ଶୋଇଲା ବେଳକୁ ଆମେ ମା ଝିଅ ଦୁଇ ଜଣ, ମମି ଥିଲେ ଟିକେ ରାତିରେ ଟିକେ ଗପସପ ହେଇକି ଶୋଉ। ତେଣୁ କ'ଣ କରିବା, ମମି ତ ନାହିଁ, ସେ ବି ଆସିଯିବ, ବହୁତ ଜଲ୍ଦି ଆସିଯିବ। ତାର ଆଉ 3-4 ଦିନରେ ଆସିଯିବ ସିଏ। ଆସିଗଲେ ଆପଣମାନଙ୍କୁ ଦେଖେଇବି ମୋ ମମିକୁ। ଆଉ କ'ଣ କରିବେ, ଯିଏ ଯାହା ଜାଗାରେ ସବୁ ଚୁପଚାପ ବସିଛନ୍ତି। ପିଲାମାନେ ତାଙ୍କର ଟିଭି ଧରିକି ବସିଛନ୍ତି, ଭାଉଜ ବି ସେଠି ବସିଛନ୍ତି। ମୁଁ ଖାଲି ଯାହା ମୋବାଇଲଟା ଧରିକି ଏପଟ ସେପଟ ଏପଟ ସେପଟ, ଆଙ୍କୁ ଟିକେ ଦେଖାଉଛି, ତାଙ୍କୁ ଟିକେ ଦେଖାଉଛି। ଆଉ କ'ଣ କରିବି ବର୍ଷା ପାଗରେ? ବର୍ଷା ପାଗ ହେଇନଥିଲେ କୁଆଡ଼େ ଟିକେ ବୁଲିବାକୁ ଯାଇଥାନ୍ତୁ କି ଫିଲ୍ମ ଦେଖିବା ପାଇଁ ଟିକେ ଯାଇଥାନ୍ତୁ, କିନ୍ତୁ ବର୍ଷା ପାଗ ତ, ତେଣୁ କୁଆଡ଼େ ଯାଇପାରୁନୁ। ଇଏ ଏଠି ସେ ସେଠି ଏମିତି ହେଇକିନା ବସୁଛୁ, ଆଉ କ'ଣ କରିବୁ ଆଉ। ଶୀତ ଦିନେ କେବେ ଲଘୁଚାପ ହେବାଟା ମୁଁ ଦେଖିନଥିଲି। ଏଇଟା ବୋଧେ ମୋ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ଶୀତ ଦିନେ ଲଘୁଚାପ ହେଇଛି। ଆଗରୁ କେବେ ମୁଁ ଦେଖିନଥିଲି ଏସବୁ। ଖରାଦିନେ କାଳବୈଶାଖୀ ହୁଏ, ଆଉ ଶୀତ ବର୍ଷା ଦିନେ ବି ହୁଏ, ଲଘୁଚାପଟା ହୁଏ, କିନ୍ତୁ ଶୀତ ଦିନେ କେବେ ହେବାଟା ମୁଁ ଦେଖିନଥିଲି। ଇଏ ଭଲ ଶୀତ ଦିନେ ବର୍ଷାଟା ହେଉଛି। କ'ଣ କରିବା ଆଉ।
2 hours later.
ଇଏ ହଉଛି ମୋ ସାଙ୍ଗ ଶିବାନାନୀ। ତୁ କର କର।
ଇଏ ଗୋଟେ ମାଙ୍କଡ଼ି।
ତୁ ଆଡ଼େ ଦେଖା ଦେଖା। ମୁଁ ଯାହା ବିଷୟରେ କାଲି କହୁଥିଲି, ଇଏ ହଉଛି ସେ ଶିବାନାନୀ, ମୋ ପିଲାଦିନର ସାଙ୍ଗ। ଖୁସିଆ ଖୁସିଆ। ଇଏ ହଉଛି ମୋର ସେ କୁନି ସବସ୍କ୍ରାଇବର ଖୁସି। ହେଲା, ଆଉ ପାଖକୁ କଣ ଟିକେ ଜୁମ୍ କରି ଦେଖା ତା ମୁହଁଟା ଟିକେ। ହେଲା, ଆଡ଼େ ଅନୁ ଅନୁ କ୍ୟାମେରାକୁ ଚଣ୍ଡି।
ଝିଲି ଝିଲି ନାନୀ, ଝିଲି ନାନୀ, ଇଏ ସବସ୍କ୍ରାଇବ କର।
ଇଏ ହଉଛି ମୋ
କଣଟା ହସୁଥିବେ, ଯାଅ ସ୍କୁଲ ପଳେଇଛି, ବର୍ଷା ଆସିଲା।
ହଉ ହଉ, ଆମେ ଚାଲିଲୁ, ପୁଣି ଆଉ ଥରେ କାଲି ଦେଖା ସାକ୍ଷାତ। ମାରେ ସତରେ ତ। ହଉ, ବାଏ। ପିଲାମାନେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଗ ମାଛମାନଙ୍କୁ ଡେଲି ମୋତେ ଦେଖିଲେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ମାଛମାନଙ୍କୁ ଦେଖିଲେ। ଚାଲନ୍ତୁ ଦେଖିବା ପିଲାମାନଙ୍କ କ'ଣ କରୁଛନ୍ତି। ଖୁସି କେମିତି କହୁଛି ସବସ୍କ୍ରାଇବ୍? ସବସ୍କ୍ରାଇବ୍। ଆଉ ଗୋଟେ କ'ଣ କହୁଥିଲା ସେ ତ? ସେଟା ସେ ତଡ଼ବଡ଼ କହୁନଥିଲା, ତରବର କହୁଥିଲା।
ଆକ୍ଚୁଆଲି ତା ପ୍ରନାଉନ୍ସିଏସନଟା ତଡ଼ବଡ଼ ହେଲା।
ତୁ କ'ଣ କରୁଛୁ?
ମୁଁ ଏଇଠି ବୁକ୍ ରିଡ଼ିଂ କରୁଥିଲି, ଗପ ପଢୁଥିଲି।
ଆଜି କ'ଣ ଡ୍ୟାନ୍ସ ହେଇନି କି?
ହଁ, ଡ୍ୟାନ୍ସ ପ୍ରାକ୍ଟିସ୍ କରିକିନା ବଇଛି।
ଖାଇ ଦେଉଛନ୍ତି, ଡ୍ୟାନ୍ସ କରି କରିକା ହଜମ ହେଇଯାଉଛି।
ହଁ, ଡ୍ୟାନ୍ସ କରିକିନା ହଜମ ହେଇଯାଉଛି। ଏବେ ଆମର ଆନୁଆଲ୍ ଫଙ୍କସନ୍ ବି ଆସୁଛି, ତା ଦେହରେ ବି ପ୍ରାକ୍ଟିସ୍ ଚାଲିଛି, ସୋଲୋ ଡ୍ୟାନ୍ସ।
ଇଏ ଗୋଟେ ବଢ଼ିଆ, ଆମ ଝିଅ ଗୋଟେ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସର। ସେ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ କରେ। ମୁଁ କେବେ ଓଡ଼ିଶୀ ଡ୍ୟାନ୍ସ କଲେ ଆପଣଙ୍କୁ ଦେଖେଇବି, ନାଇଁ ମମି?
ହଁ।
ସେ ଗୋଟେ ବହୁତ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସର। ମୁଁ ଏଇନା ପଢ଼ ତମେ ନାଚ ଛଡ଼ା ଆଉ କ'ଣ ଜାଣିଛ? ଦିନ ରାତି ଖାଲି ନାଚିଲ ତମେ ଯାକ।
ଛୁଆ ଦିନ ରାତି ନାଚିଲେ, ଦିନ ରାତି ପିଲା ଗୁଡ଼ାକ, ଦିନ ରାତି ପିଲାମାନେ ଖାଲି ନାଚିଲେ।
Hi, hello everyone.
Hello guys.
Hello, hello.
ମୋ ସାଙ୍ଗ ପାଖରୁ ଆସିଲା ପରେ ଘରକୁ ପଳେଇ ଆସିଲି।
ଏ ମା, ବାହାରେ ଥଣ୍ଡା ହଉଛି, ତଳେ କରନା।
ଘରକୁ ପଳେଇ ଆଇଲା ପରେ ଦେଖନ୍ତୁ ଏମାନେ ଦୁଇ ଜଣଙ୍କର କ'ଣ ଚାଲିଛି। କ'ଣ ଆଉ କରିବେ, ପିଲାମାନେ ଘରେ ରହିଲେ ତାଙ୍କ ମୁଣ୍ଡଟା ଖରାପ ହେଇଗଲାଣି, କ'ଣ କରିବେ ଆଉ। ଆମର ରାତି ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଆଜି ଆମ ଗୋଟେ ରାତିରେ ଗୋଟେ ମାନେ ଗୋଟେ ରୁଟି ଖାଇକି ଡେଲି ବିରକ୍ତ ଲାଗିଲାଣି। ତେଣୁ ଭାଉଜ କହିଲେ ଆଜି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ନୂଆ ଖାଇବା ଖାଇବା। ସେପଟେ ପିଲାମାନଙ୍କର ପାଠପଢ଼ା ସରୁନି। ଚାଲନ୍ତୁ ଦେଖିବା ତାଙ୍କର କ'ଣ। ସନ୍ଧ୍ୟାବେଳଠୁ ବସିଛନ୍ତି, ଆଜି ରାତି 9:30 ହେଲାଣି, 9ଟା 15-20 ହେଲାଣି, ତାଙ୍କ ପାଠପଢ଼ା ସରୁନି। କ'ଣ କରୁଛନ୍ତି ଦେଖିବା। ଆରେ, ତାଙ୍କ ପାଠପଢ଼ା ସରିବନି କି? ଯଦି ରଖୁନ, କେତେ ସମୟ ହେଲା ପଢ଼ୁଛୁ ବସିକି? ରଖ, ହଁ ରଖ। ସୋନାଲି ଦିଦି ଚେକ୍ କରିସାରିଲାଣି, ଏଥର ତୁ ରଖ, ରଖ। ଖାଇବା ପ୍ରସ୍ତୁତ ହେଇଗଲାଣି, ଆସ ତମେ ଦୁଇ ଜଣ ଖାଇକି ପୁଣି ଡ୍ୟାନ୍ସରେ ମାତିଯିବ। ଚାଲ ଦେଖିବା ଆଜି କ'ଣ ଖାଇବା ହେଇଛି। ଆଜି ଗୋଟେ ନୂଆ ଖାଇବା, କ'ଣ ତା ନାଁ ତ ଆଜି ହେଉଛି ପକୁଡ଼ି ଚାଟ୍। ଆଜି ହେଇଛି ପକୁଡ଼ି ଚାଟ୍। ତେଣୁ ଭାଉଜ ଆଜି ପଚାରିଲେ, ଆଜି ପକୁଡ଼ି ଚାଟ୍ କରିବା କି? ମୁଁ କହିଲି ହଁ, ଠିକ୍ ଅଛି, କର। ସବୁଦିନ ବି କେତେ ରୁଟି ଖାଇବ? ତେଣୁ ଆଜି ପକୁଡ଼ି ଚାଟ୍ ସହିତ ଆମର ନଣନ୍ଦ ଭାଉଜଙ୍କର କଥାବାର୍ତ୍ତା ଚାଲିଛି। ଆମର ଯେଉଁଠି ଛିଡ଼ା ହେବୁ ସେଇଠି ଗପିବୁ ଆମର। ମୁଁ ସେ ଲାଗି ଏଇଟା ଭଏସ୍ ଓଭର୍ ଦେଲି, କାରଣ ଆମମାନଙ୍କର କଥା ମୁଁ ଏଠି ଛାଡ଼ି ପାରିବିନି। ଆମେ ବି ଏଠି ରୋଷେଇରେ ବହୁତ ଛୋଟ ଛୋଟ ସାହାଯ୍ୟ କରେ, ମାନେ ଛୋଟ ଛୋଟ ପିଆଜ କାଟିଦେବା, କଞ୍ଚା ଲଙ୍କା କାଟିଦେବା, ରୁଟି ଟିକେ ସେକିଦେବା, ଛୋଟ ଛୋଟ ହେଲ୍ପ କରେ। ବାକି ସେ ହେଲ୍ପରେ ବି ଆମର ଗପସପ ହେଇ ହେଇକା ଆମର କାମ ସରିଯାଏ। ଚାଲୁ ଏମିତି ଧୀରେ ଧୀରେ ନଣନ୍ଦ ଭାଉଜଙ୍କର ଟାଇମ୍ ପାସ୍ ହେଇଯାଏ ଆଉ।
ଆଜି ଆମର ପକୁଡ଼ି ଚାଟ୍। ଡେଲି ରୁଟି ଖାଇକି ବିରକ୍ତ ହେଲାଣି ଲାଗିଲାଣି, ସେଇଥିପାଇଁ ଭାଉଜ ଆମର ଆଜି ଗୋଟେ ୟୁନିକ୍ ଖାଇବା କରୁଛନ୍ତି। ତାପରେ ଆହୁରି ସାମଗ୍ରୀ ପଡ଼ିବ ନାଇଁ? ବାହାରେ ବିସ୍କୁଟ ଡବା ନ ଏ ପକୁଡ଼ି ଖାଇକି ଯାହାକୁ ଭୋକ ଲାଗିବ ବା। ଏ ଏଇଟା ତ ଆମ ଯେଉଁଠି ବିକ୍ରି ହେଉନି, ଏଇଥିରେ ଗୋଟେ ଦୋକାନ ଖୋଲିଲେ ଆଉ ପକୁଡ଼ି ଚାଟ୍ ଆହୁରି ପଡ଼ିବ। ଆଉ କ'ଣ ଚାଟ୍ ମସଲା? ଏ ତ ଟେଷ୍ଟି ଲାଗିଲାଣି ଆଉ। ଚାମଚ।
ଏଇଟା ତମର ନେଇଯିବ, ଏଇଟା ସୋନା ନେଇଯିବ, ଏଇଟା।
किसी राह चलते अजनबी की बातों का भरोसा क्यों करूं?
मैं नहीं,
ସାଙ୍ଗ ସହିତ ଦେଖା କରିବାର ମଜାଟା ନିହାତି ଭାବରେ ଅଲଗା। ସାଙ୍ଗ, ପିଲାଦିନର ସାଙ୍ଗ ସହିତ ଦେଖା ହେଲେ ତ କେତେବେଳେ ଟାଇମ୍ ସରିଯାଏ ଜଣାପଡ଼େନି। ଦେଖା କରିକି ତ ଆସିଲି ସନ୍ଧ୍ୟାବେଳେ। ଆସିକି ଭାଉଜ ଗୋଟେ ମଜାଦାର ଖାଇବା ତ କରିଥିଲେ, ଖାଇ ପିଇକି ଆସିଲୁ ଶୋଇବା ପାଇଁ। ଆଉ କ'ଣ କହିବି, ରାତି ବହୁତ ହେଇଗଲାଣି। ଘରେ ଆସିକି ଭାଉଜଙ୍କ ସହିତ ଗପସପ ହେଇକି, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି କେତେବେଳେ ରାତି ହେଇଯାଉଛି, କେତେବେଳେ ସକାଳ ହେଇଯାଉଛି ଜଣାପଡ଼ୁନି। ତା ସହିତ ବର୍ଷା ଯଦି ନ ହୁଅନ୍ତା, ଆହୁରି ଟିକେ ବଢ଼ିଆ ଲାଗନ୍ତା। ବର୍ଷାଟା ତ ହେଇକିନା ଟିକେ ବୋର୍ ଲାଗିଯାଉଛି ଘର ଭିତରେ, ଆଉ କୁଆଡ଼େ ବାହାରକୁ ଆମେ ଯାଇପାରୁନୁ। ଦେଖିବା, I Hope କାଲି ବର୍ଷାଟା ନ ହଉ। ତେଣୁ ଆଜି ମୁଁ ଏଇଠି ରଖୁଛି ଭିଡ଼ିଓକୁ, ଭିଡ଼ିଓ ଏଣ୍ଡ କରୁଛି। ରାତି ବହୁତ ହେଇଗଲାଣି। ଆପଣମାନଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।